ଆସନ୍ତାକାଲି ସୁଭଦ୍ରା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ହିତାଧିକାରୀଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ପରୀକ୍ଷାମୂଳକ ଭାବେ 1 ଟଙ୍କା ଆସିବା ପରେ ମହିଳାଙ୍କ ଭିତରେ ଉତ୍ସାହ। ଜନସେବା କେନ୍ଦ୍ରରେ ଆହୁରି ଲମ୍ବିଲା ଧାଡ଼ି। ଏବେ ସୁଦ୍ଧା 60 ଲକ୍ଷ ପଞ୍ଜୀକରଣ। କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଭଦ୍ରା ଯୋଜନା ଲଞ୍ଚ ପାଇଁ ଜନତା ମଇଦାନରେ ବିଶାଳ କାର୍ଯ୍ୟକ୍ରମ। 70,000 ଜନସମାଗମ ପାଇଁ ବ୍ୟବସ୍ଥା। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବନ୍ଦୋବସ୍ତ। ଜଗିବେ 81 ପ୍ଲାଟୁନ୍ ଫୋର୍ସ। 3 ଆଇଜିଙ୍କ ଉପରେ ସୁରକ୍ଷା ଦାୟିତ୍ୱ। ଘରେ ପଶି ଧାନ ଚାଉଳ ସହ ଟଙ୍କା ଖାଇଗଲେ ହାତୀପଲ। କେନ୍ଦୁଝର ତେଲକୋଇ ବେଣା ଗାଁରେ ଅଭାବନୀୟ ଘଟଣା। ଧାନ ଚାଉଳରେ ଲୁଚାଇ ରଖିଥିବା 10,000 ଟଙ୍କା ଖାଇଗଲେ 5 ଟିକିଆ ହାତୀପଲ। ଭୟରେ ଘର ଛାଡ଼ିଲେ ପରିବାର ଲୋକେ। ତୀବ୍ର ଅବପାତ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା। ଆଜି ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ପାଇଁ ଆଲର୍ଟ। ସତର୍କ କଲେ ଏସ୍ଆରସି। ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ପରେ ଫୁଲୁଛି ଜଳକା ତେଲ ଏବଂ ନଦୀ। ଆଜି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କ ଆରାଧନା ପାଇଁ ସବୁଠି ପ୍ରସ୍ତୁତି। ବନ୍ଦର ସହର ପାରାଦୀପରେ ଭବ୍ୟ ମଣ୍ଡପରେ ପୂଜାର ଆୟୋଜନ। ଭୁବନେଶ୍ୱର ଏବଂ ନାଲକୋନଗରରେ ମଧ୍ୟ ସଜେଇ ହୋଇଛି ମଣ୍ଡପ।